ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଏକାଦଶ ଅଧ୍ୟାୟର ଦ୍ୱିତୀୟ ଭାଗ। ଶୁଣି ସାନନ୍ଦେ ନୃପବର ନାରଦ କଣ୍ଠେ ଦେଲା ହାର। ସୁବର୍ଣ୍ଣ ପରିଚ୍ଛଦ ରଥେ ବେଗେ ଚଳିଲା ରାଜପଥେ। ସଙ୍ଗେ ବ୍ରାହ୍ମଣ କୁଳ ବୁଦ୍ଧେ ସ୍ୱଜାତି କୁଟୁମ୍ବ ସୁହୃଦେ। ଅମାତ୍ୟ ମନ୍ତ୍ରୀ କୁଳ ଯେତେ ଧାଇଁଲେ ବାଦ୍ୟବାନ ଗତେ। ସୁନୀତି ସୁରୁଚି ସହିତେ ନାନା ଅଳଙ୍କାରରେ ଭୂଷିତେ। ସୁବର୍ଣ୍ଣ ଶିବିକାରୋହି ଉତ୍ତମ ପୁତ୍ରେ ସଙ୍ଗେ ନେଇ। ଧ୍ରୁବକୁ ଦେଖି ଉପବନେ ଆନନ୍ଦେ ବିସ୍ମିତ ଲୋଚନେ। ରଥୁ ଓହ୍ଲାଇ ରାଜା ବେଗେ ଆନନ୍ଦେ ପୁତ୍ର ଅନୁରାଗେ। ପୁତ୍ରକୁ ଆଲିଙ୍ଗନ କଲା ଯେଣୁ ଅଶେଷ ପୁଣ୍ୟ ଥିଲା। ଯେ ଧ୍ରୁବ ବିଷ୍ଣୁ ଅଙ୍ଗ ସଙ୍ଗେ ଅଶେଷ ତୀର୍ଥ ଯାର ଅଙ୍ଗେ। ଆଘ୍ରାଣ କରି ଶିରଦେଶେ ହୃଦେ ଲଗାଇ ଅତି ତୋଷେ। ଶିରେ ସିଞ୍ଚିଲା ଅଶ୍ରୁବାରି ହୃଦୟେ ପୁଣ ପୁଣ ଧରି। ପିତା ଚରଣେ ଧ୍ରୁବ ନମି ବାଳ ସ୍ୱଭାବେ ପଥଶ୍ରମୀ। ସୁରୁଚି ସୁନୀତିର ପାଦେ ଧ୍ରୁବ ପ୍ରଣବଇ ଆନନ୍ଦେ। ଜନନୀ ପୁତ୍ର ମୁଖ ଚାହିଁ ହରଷ କେ ପାରିବ କହି। ସୁରୁଚି ଧ୍ରୁବେ ଧରି କୋଳେ ଚୁମ୍ବନ ଦେଲା ସୁଖ ଭୋଳେ। ସୁନୀତି ପୁତ୍ର କୋଳେ ଧରି ଅଶ୍ରୁ ଗଳଇ ମୋଦ ଭରି। ଜନେ କରନ୍ତି ଭୟବାଣୀ ଧ୍ରୁବକୁ ଘେନି ନୃପମଣି। ମିଳିଲେ ନିଜ ପୁରେ ଆସି ଧ୍ରୁବ ମହିମା ପରଶଂସି। ଧ୍ରୁବ ପ୍ରବେଶ ପୁର ଜନେ ଆନନ୍ଦେ ଯେ ଯାହା ଭୁବନେ। ଉତ୍ସବ ଅନେକ ପ୍ରକାରେ ପ୍ରଦୀପ କୁମ୍ଭ ପୂର୍ଣ୍ଣ ଦ୍ୱାରେ ଦ୍ୱାରେ। ପ୍ରାଚୀର ଅଟ୍ଟାଳି ସମେତ ଚିତ୍ର ପ୍ରତିମା ରତ୍ନ କାନ୍ଥ। ତୋରଣ ଲମ୍ବେ ସର୍ବଦ୍ୱାରେ ଚନ୍ଦନ ଛେରା ନିରନ୍ତରେ। ସ୍ୱଭାବେ ପ୍ରିୟ ବ୍ରତପୁର କିଅବା ଦେବା ପଟାନ୍ତର। ସକଳ ପୁର ନାରୀ ବୃନ୍ଦେ ଧ୍ରୁବକୁ ଦେଖିଣ ଆନନ୍ଦେ। ଗନ୍ଧ ଚନ୍ଦନ ବାସ ପାଣି ଧ୍ରୁବ ଅକ୍ଷତ ପୁଷ୍ପ ଆଣି। ଅକ୍ଷତ ଦେଇ ଧ୍ରୁବ ମୁଣ୍ଡେ ଜୟ ଶବଦ କଲେ ତୁଣ୍ଡେ। ଏମନ୍ତେ ନାନା ଉପାୟନ ଘେନି ସମସ୍ତ ମହାଜନ। ଏମନ୍ତ ମଙ୍ଗଳ ଉତ୍ସବ ସକଳ ଜନ ପ୍ରିୟ ଭାବ। ଧ୍ରୁବ ପ୍ରବେଶ ନିଜ ପୁରେ କାମିନୀ ଗାବନ୍ତି ସ୍ୱସ୍ୱରେ। ପୁରେ ପ୍ରବେଶ ରାଜସୁତ ଦେଖି ସକଳେ କୃତ କୃତ। ଶଙ୍ଖ ଦୁନ୍ଦୁଭି ଗୀତ ସ୍ୱରେ ମଙ୍ଗଳ ନାଦେ ଦିଗପୁରେ। ଯେ ଧ୍ରୁବ ହରି ଅଙ୍ଗ ସଙ୍ଗେ।
ଅଶେଷ ଲକ୍ଷ୍ମୀ ସୋହେ ଅଙ୍ଗେ ଯେ ଧ୍ରୁବ ଚରଣ କମଳେ, ସ୍ୱଜନେ ନମ ଧ୍ୟାନ ବଳେ, ଯାର ସ୍ମରଣେ ପାପ ନାଶେ, ନିର୍ମଳ ଜ୍ଞାନ ପରକାଶେ। ଚତୁର୍ଥ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତଂ ନାମ ଏକାଦଶ ଅଧ୍ୟାୟ।